ଦେଶରେ ବର୍ତ୍ତମାନ ରାଜନୈତିକ ହଲଚଲ ହୋଇଛି ଆରମ୍ଭ। ଶାସକକୁ ଘେରିବା ଲାଗି ବିରୋଧୀ କରୁଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। କିଏ କେଉଁଠୁ ଲଢ଼ିବେ ନିର୍ବାଚନ ଓ କାହାକୁ କେଉଁ ଆସନ ସୁହାଇବ, ସେଥିଲାଗି ସବୁ ରାଜନୈତିକ ଦଳ ବିଶେଷ କରି ଏହା ଉପରେ ରଖିଛନ୍ତି ଖାସ୍ ନଜର। ଆଉ ଏସବୁ ଭିତରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଚର୍ଚ୍ଚାର କାରଣ ହେଉଛି, ସେ ତାଙ୍କ ପ୍ରିୟ ଆସନ ଛାଡ଼ିବାକୁ ଯାଉଛନ୍ତି। ଯେଉଁ ଆସନରୁ ସେ ସାଂସଦ ଭାବେ ନିର୍ବାଚିତ ଅଛନ୍ତି, ସେ ଆସନ ହେଉଛି ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନ। ଏହି ଆସନରୁ ସୋନିଆ ଗତ ଚାରୋଟି ନିର୍ବାଚନରେ ବଡ଼ ଭୋଟ ବ୍ୟବଧାନରେ ଜିତି ଆସୁଛନ୍ତି। ପ୍ରତ୍ୟେକ ନିର୍ବାଚନରେ ସୋନିଆଙ୍କୁ ଏଠାରୁ 50%ରୁ ଅଧିକ ଭୋଟ ମିଳିଛି। ଦେଶରେ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା 17ଟି ଲୋକସଭା ନିର୍ବାଚନରେ ତିନୋଟି ନିର୍ବାଚନକୁ ଛାଡ଼ିଦେଲେ ବାକି ନିର୍ବାଚନରେ କଂଗ୍ରେସ ଏହି ଆସନକୁ କବ୍ଜା କରି ରଖିବାରେ ହୋଇଛି ସଫଳ। ଅର୍ଥାତ୍ ମୋଟ 72 ବର୍ଷ ମଧ୍ୟରୁ ଦୀର୍ଘ 66 ବର୍ଷ ହେଲା କଂଗ୍ରେସ ଏଠାରେ ଶାସନ କରିଆସୁଛି। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି, ସୋନିଆ ଗାନ୍ଧୀ ଏଥର ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ରାୟବରେଲୀ ଆସନ ଛାଡ଼ିବାକୁ ଯାଉଛନ୍ତି। ପ୍ରିୟଙ୍କା 2024 ଲୋକସଭା ନିର୍ବାଚନରେ ରାୟବରେଲୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ସୋନିଆ ଗାନ୍ଧୀଙ୍କୁ ନେଇ ତେଲେଙ୍ଗାନା କଂଗ୍ରେସ ୟୁନିଟି ପକ୍ଷରୁ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ ସୋନିଆ ଗାନ୍ଧୀ ତେଲେଙ୍ଗାନାରୁ ଯେକୌଣସି ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ସୋନିଆ ଗାନ୍ଧୀ ତେଲେଙ୍ଗାନାର ମେଡକ ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ଏହି ଆସନରୁ ନିର୍ବାଚନ ଲଢ଼ୁଥିଲେ। କିନ୍ତୁ ରାୟବରେଲୀ ଆସନରେ ସୋନିଆଙ୍କ ପ୍ରଭାବ ବେଶ୍ ଅଧିକ ରହିଛି। ତେବେ ଦେଖିବାକୁ ବାକି ରହିଲା, ସୋନିଆ ଝିଅ ପ୍ରିୟଙ୍କାଙ୍କ ପାଇଁ ଏହି ଆସନ ଛାଡ଼ୁଛନ୍ତି ନା ନିଜେ ପୁଣି ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।